ବେଶ ଶୃଙ୍ଗାର, ବେଶ ଶୃଙ୍ଗାରକୁ ଦର୍ଶନ କରି ଆସନ୍ତୁ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ୧୭ଦଶ ଅଧ୍ୟାୟ, 17 ଅଧ୍ୟାୟର ଶ୍ଲୋକାଙ୍କ ଆପଣ ଆମେମାନେ ଶ୍ରବଣ କରିବା। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଶ୍ରଦ୍ଧୟା ପରୟା ତପ୍ତଂ ତପସ୍ତତ୍ରିବିଧಂ ନରୈଃ ଅଫଲାକାଙ୍କ୍ଷିଭିର୍ଯୁକ୍ତୈଃ ସାତ୍ତ୍ୱିକଂ ପରିଚକ୍ଷତେ। ଶ୍ରଦ୍ଧୟା ପରୟା ତପ୍ତଂ ତପସ୍ତଦ୍ ତ୍ରିବିଧಂ ନରୈଃ ଅଫଲାକାଙ୍କ୍ଷିଭିର୍ଯୁକ୍ତୈଃ ସାତ୍ତ୍ୱିକଂ ପରିଚକ୍ଷତେ। 17 ଅଧ୍ୟାୟର ଶ୍ରୀମଦ୍ ଭଗବତ ଗୀତାର 17 ଅଧ୍ୟାୟର ଶ୍ଲୋକାଙ୍କ ମଧ୍ୟ 17, 17, 17, ଅଧ୍ୟାୟ 17, ଶ୍ଲୋକ ମଧ୍ୟ 17। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ହେ ଧନଞ୍ଜୟ, ଶ୍ରଦ୍ଧୟା ପରୟା ତପ୍ତମ ତପସ୍ତତ୍ରିବିଧಂ ନରୈଃ ଅଫଲାକାଙ୍କ୍ଷିଭିର୍ଯୁକ୍ତୈଃ ସାତ୍ତ୍ୱିକଂ ପରିଚକ୍ଷତେ। ହେ ସୁବିଜ୍ଞ ଅର୍ଜୁନ, ଯେଉଁ ତିନି ପ୍ରକାରର ତପସ୍ୟା କଥା ମୁଁ କହିଲି, ଭଗବାନ ପୂର୍ବରୁ ତିନି ପ୍ରକାରର ତପସ୍ୟା କଥା କହିଛନ୍ତି ଅର୍ଜୁନଙ୍କୁ ଇଏ ଅଧ୍ୟାୟରେ। କାରଣ ଇଏ ଅଧ୍ୟାୟ ହେଉଛି ଶ୍ରଦ୍ଧାତ୍ରୟବିଭାଗ ଯୋଗ। ଏ ଅଧ୍ୟାୟର ଯୋଗର ନାମ ହେଉଛି ଶ୍ରଦ୍ଧାତ୍ରୟବିଭାଗ ଯୋଗ। ଗୋଟିଏ ଗୋଟିଏ ଅଧ୍ୟାୟ, ଗୋଟିଏ ଗୋଟିଏ ଯୋଗ। ଏଠି ମହାପ୍ରଭୁ କହୁଛନ୍ତି ଅର୍ଜୁନଙ୍କୁ, ହେ ସୁବିଜ୍ଞ ଅର୍ଜୁନ, ମୁଁ ଯେଉଁ ତିନି ପ୍ରକାରର ତପସ୍ୟା କଥା ତୁମକୁ କହିଲି, ଫଳ ଆଶା ନ ରଖିକିରି ସେସବୁ କରିବା କର୍ତ୍ତବ୍ୟ। ଫଳ ଆଶା ରଖିବାନି, ଆମକୁ ଫଳ ମିଳିବ, ଆମେ ଏଇଆ କରୁଛେ, ଆମକୁ ଏଇଆ ପ୍ରାପ୍ତି ହଉ, ପ୍ରାପ୍ତ ହବ, ଆମେ ଆଶା ରଖିଦେବା ଯଦି ଫଳର, ତାହେଲେ ସିଏ ହେବନି। ଭଗବାନ ସେଇ କଥା ଅର୍ଜୁନଙ୍କୁ କହୁଛନ୍ତି, ଶ୍ରଦ୍ଧୟା ପରୟା ତପ୍ତମ ତପସ୍ତତ୍ରିବିଧମ ନରୈଃ। ଏସବୁ ଯେତେବେଳେ ଶ୍ରଦ୍ଧା ମାନେ ଶୁଦ୍ଧ ସାତ୍ୱିକ ଭାବ ଓ ଆସ୍ତିକ ବୁଦ୍ଧି ଦ୍ୱାରା ଅନୁଷ୍ଠିତ ହୁଏ, ସେତେବେଳେ ଜ୍ଞାନବାନ ଲୋକେ ତାକୁ ସାତ୍ୱିକ ତପ ବୋଲି କହିଥାନ୍ତି। ସାତ୍ୱିକ ତପ କ'ଣ ନା, ଫଳ ଆଶା ନ ରଖିକିରି ସେସବୁ ଯେଉଁ ତିନି ପ୍ରକାର ତପସ୍ୟା ଭଗବାନ କହୁଛନ୍ତି, ସେଇସବୁ କରାଯିବାକୁ ତାକୁ ସାତ୍ୱିକ ତପ ବୋଲି ପ୍ରଭୁ ଏଠି କହୁଛନ୍ତି। ଏ ୧୭ଦଶ ଅଧ୍ୟାୟ, ୧୭ଦଶ ଅଧ୍ୟାୟର ଶ୍ଲୋକାଙ୍କ 17, ଅଧ୍ୟାୟ 17, ଶ୍ଳୋକ 17। ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ଫଳ ଇଚ୍ଛା କରୁନଥିବା ଯୋଗୀମାନଙ୍କ ଦ୍ୱାରା ପରମ ଶ୍ରଦ୍ଧାର ସହିତ କରାଯାଉଥିବା ପୂର୍ବୋକ୍ତ, ମାନେ ପ୍ରଭୁ ଯେଉଁ କହିଛନ୍ତି ପୂର୍ବରୁ ତିନି ପ୍ରକାରର କଥା, ତପସ୍ୟାର କଥା, କାୟିକ, ବାଚିକ ଏବଂ ମାନସିକ, ସେ ତିନି ପ୍ରକାର ତପକୁ ସାତ୍ୱିକ ତପ ବୋଲି କହନ୍ତି, ଯେଉଁଥିରେ ଫଳର ଆଶା ନଥିବ, ଫଳର ଲେଶମାତ୍ର ଇଚ୍ଛା ନଥିବ। ଭଗବାନ ଏଇ ଅଧ୍ୟାୟରେ ଅର୍ଜୁନଙ୍କୁ ଏଇ କଥା କହୁଛନ୍ତି, ହେ ଅର୍ଜୁନ, ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ ତ୍ରିବିଧಂ ନରୈଃ ଅଫଲାକାଙ୍କ୍ଷିଭିର୍ଯୁକ୍ତୈଃ ସାତ୍ୱିକಂ ପରିଚକ୍ଷତେ। ଶ୍ରବଣ କରୁଥିଲେ ଆପଣ ଶ୍ରୀମଦ୍ ଭଗବତ ଗୀତା, ଭଗବାନଙ୍କର ମୁଖାରବିନ୍ଦରୁ ନିଃସୃତ ହୋଇଥିବା ଦିବ୍ୟବାଣୀ ଗୀତା ଶ୍ରବଣ କଲେ। ଗୀତା ଯେତେବେଳେ ଆମେ ଶୁଣିଲେ, ଗୀତା ଶୁଣି ସାରିବା ପରେ ପରେ